ଶାଳବାଡ଼ି ଗାଁର ସ୍ୱର୍ଗତ ବିମଳା ଜେନା, ଆନନ୍ଦ ଜେନାଙ୍କର ଧର୍ମପତ୍ନୀ, ତାଙ୍କର ଆଜି ଏକାଦଶ ତିଥି ଏବଂ ମୁଁ ସୌଭାଗ୍ୟକ୍ରମେ ତାଙ୍କ ଏକାଦଶ ତିଥିରେ ଯୋଗ ଦେଇଛି। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ବଡ଼ ପରିବାରର ସବୁ ପରିବାର ଲୋକଙ୍କୁ ନେଇକି ସେ ସମସ୍ତଙ୍କୁ ଏକାକାର କରିକି, ସମସ୍ତଙ୍କୁ ଏକ କରିକି ଚଳେଇ ପାରୁଥିଲେ। ତାଙ୍କର ଯେଉଁ ଅକାଳ ହେଇଯାଇଛି, ସେଥିପାଇଁ ଆମେ ସମସ୍ତେ ଗଭୀର ଭାବରେ ଦୁଃଖିତ ଏବଂ ମୋ ନିଜ ସମ୍ପ୍ରଦାୟ, ମୋ ନିଜ ଜାତିର ଏ କାମ, ମୁଁ ସେଇଥିପାଇଁ ନିଜେ ଇଚ୍ଛା ପ୍ରକାଶ କଲି, ମୁଁ ନିଜେ ଯାଇକି ସେ କାମରେ ପହଞ୍ଚିଲି। ଏଠି ଗାଁର ସବୁ ମୁରବୀମାନଙ୍କୁ ଜାତି ବର୍ଣ୍ଣ ନିର୍ବିଶେଷରେ ସବର୍ଣ୍ଣ ଏବଂ ଦଳିତ ଲୋକ ସମସ୍ତେ ଏକତ୍ରିତ ହେଇଛନ୍ତି। ସମସ୍ତଙ୍କର ଏ ପରିବାର ପ୍ରତି ଏବଂ ସ୍ୱର୍ଗୀୟା ବିମଳାଙ୍କ ପ୍ରତି ଶ୍ରଦ୍ଧା ରହିଛି ଏବଂ ସେଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତେ ଆଜି ସମ୍ମିଳିତ ଭାବରେ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଅମର ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ପାଇବ ଏବଂ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ତାଙ୍କ ପାଖରେ ରଖନ୍ତୁ।